ରାଧାକୁଞ୍ଜ ଅଗରବତୀ ପ୍ରେଜେଣ୍ଟସ୍ ଜନ୍ମ ଜାତକ।
ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଜନ୍ମ ଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କଳିଙ୍ଗ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ତିନି ଚାରୋଟି ଚିଠି ଆସିଛି, କିନ୍ତୁ ବହୁତ ଲୋକ ଲାଇନ୍ ଅଛନ୍ତି, ସମୟ ସ୍ୱଳ୍ପ। ଚୁମ୍ବକରେ ମୁଁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବି। ତାପରେ ଆପଣମାନେ ଯେଉଁ ଫୋନ୍ କରି ପ୍ରଶ୍ନ ପଚାରିବେ, ତାର ଉତ୍ତର ପ୍ରତିକାର କହିବି। କିନ୍ତୁ ମନେ ରଖନ୍ତୁ, ଦର୍ଶକ ବନ୍ଧୁମାନଙ୍କୁ ମୋର ବିନୀତ ଅନୁରୋଧ, ଯେଉଁମାନେ ପ୍ରଶ୍ନ ପଚାରିବେ ନିଜର ରାଶି ନକ୍ଷତ୍ର କଥା କହିବେ, ତାପରେ ପ୍ରଶ୍ନ ପଚାରିବେ। ଯେଉଁମାନେ ଚାକିରି ବା ବୃତ୍ତି ପାଇଁ ପଚାରିବେ, ତାଙ୍କର ଯୋଗ୍ୟତା କହିବେ। ଆରମ୍ଭ କରିବା ଆମର ପତ୍ର ଠାରୁ। ଇଏ ଲେଖିଛନ୍ତି ନିହାର ରଞ୍ଜନ ବଳିୟାର ସିଂ, ଖୋର୍ଦ୍ଧା। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସାର୍, ଆପଣଙ୍କର କାର୍ଯ୍ୟକ୍ରମ ଦୀର୍ଘ ବର୍ଷ ଧରି ଦେଖୁଛୁ। ମୋର ଦୁଇଟି ଝିଅ, ଯାଆଁଳା ଝିଅ, ବାଙ୍ଗାଲୋରରେ କାମ କରନ୍ତି। ଉଭୟଙ୍କର ବୟସ 32 ବର୍ଷ। ଯୋଡ଼ା ବର୍ଷରେ ବିବାହ ହେଇପାରିବ କି ନାହିଁ? ଉଭୟଙ୍କର ରାଶି ନକ୍ଷତ୍ର 11/5, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ। କେଉଁ ରାଶି ପୁଅ ସହିତ ବିବାହ କଲେ ଭଲ ହେବ? ମୁଁ ଦେଖୁଛି ଆପଣ ସବୁବେଳେ କହୁଛନ୍ତି ବୈବାହିକ ଜୀବନ ଶାନ୍ତି ପାଇଁ ସୁତ ହିବୁକ ଯୋଗ କାହାକୁ କୁହାଯାଏ, କେମିତି କରାଯିବ, ଦୟାକରି କହିବେ। ଭୁଲ ଥିଲେ କ୍ଷମା ଦେବେ। ଆମେ ଆମ ପରିବାର ସେମାନେ ବେଙ୍ଗଲୋରକୁ ଫୋନ୍ କରିବୁ, ସେମାନେ ଆସିବେ, ଦୁଇ ଝିଅଙ୍କୁ ଧରି ଆପଣଙ୍କ ପାଖରେ ଆମେ ପହଞ୍ଚିବୁ। ଆମକୁ ଟିକେ ଅନୁମତି ଦେବେ। ଦୟାକରି ଆପଣଙ୍କର ଟେଲିଫୋନ୍ ନମ୍ବର ଦେବେ। ଦେଖନ୍ତୁ, ଲେଖନ୍ତୁ, ଆଗ ଫୋନ୍ ନମ୍ବର ଲେଖିଦିଅନ୍ତୁ। ଫୋନ୍ କରିବେ, ଆପଏଣ୍ଟମେଣ୍ଟ ନେବେ, ଜାତକ ଧରିକି ଆସିବେ। ମୁଁ କମ୍ପ୍ୟୁଟର ବ୍ୟବହାର କରେ ନାହିଁ, ତେଣୁ ଧରିକି ଆସିବେ, ଆଲୋଚନା କରିପାରିବେ। ଆପଏଣ୍ଟମେଣ୍ଟ ନେବେ, ଆମେ ଆଲୋଚନା କରିପାରିବା। ଇଏ ଯେଉଁ କହିଲେ ସିଂହ ରାଶି ପାଇଁ, ମୁଁ କହିବି କେଉଁ କେଉଁ ରାଶି। ମୋ ଟେଲିଫୋନ୍ ନମ୍ବର ନୋଟ୍ କରନ୍ତୁ। ମୋର ଗୋଟିଏ ଟେଲିଫୋନ୍ ନମ୍ବର ହେଲା 94373, 94373 57979। ଯଦି ସେଇ ଫୋନ୍ଟି ଏଙ୍ଗେଜ୍ ଆସିଲା, ଆଉ ଗୋଟିଏ ଫୋନ୍ ନମ୍ବର ନୋଟ୍ କରନ୍ତୁ। ଅନ୍ୟ ନମ୍ବରଟି ହେଲା 9437203868। ଫୋନ୍ କରିବେ, ଆସିବେ। ସିଂହ ରାଶି ଯେଉଁ କହିଲେ, ଭଲ ସମୟ ଚାଲିଛି, ବୋଧେ ଆସିବାକୁ ପଡ଼ିବ ନାହିଁ। ଦୁଇ ଜଣଙ୍କର ବାହା କରିପାରିବେ, ଆପଣଙ୍କର ବ୍ୟତିବ୍ୟସ୍ତ ହେବାର କିଛି ନାହିଁ। ଗୋଟେ ବର୍ଷରେ କରିପାରିବେ। ଗୋଟିଏ ବର୍ଷ ହେଲା ଆପଣଙ୍କର ମାନେ ପଞ୍ଜିକା ବର୍ଷ, ଏପ୍ରିଲ 14 ଟୁ ଏପ୍ରିଲ 14। ମାର୍ଚ୍ଚରେ ହେଲେ ମଧ୍ୟ ଏପ୍ରିଲରେ କରିପାରିବେ। ଲେଖନ୍ତୁ, ଯେଉଁ ଜୀବନ ସାଥୀର ରାଶି ସିଂହ, ତୁଳା, ବିଛା, ବୃଷ, ମିଥୁନ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ ଧରାଯାଏ ନାହିଁ। ଦୁଇ ଜଣ ଯାକ ତ ଚାକିରି କରୁଛନ୍ତି ବୋଲି କହିଲେ ବେଙ୍ଗଲୋରରେ, ଏଣୁ ପ୍ରତିଷ୍ଠିତ କମ୍ପାନୀରେ କାର୍ଯ୍ୟରତ ପୁଅଙ୍କ ସହିତ ବିବାହ କରିପାରିବେ। ବିବାହ ଯୋଗ ଲେଖନ୍ତୁ। ନିଶ୍ଚିତ ଭାବରେ ମାଘ ମାସ 14/1/2022 ଠାରୁ 14/7/2022 ବାହୁଡ଼ା, ନୀଳାଦ୍ରି ବିଜେ, ନୂଆ ପଞ୍ଜିକା ମଧ୍ୟ ମିଶିଥିବ। ଯଦି ହେଇନାହିଁ, ନିଶ୍ଚିତ ଭାବରେ ଏପ୍ରିଲ ମାସ 17/4/2022 ଠାରୁ 17/7/2022 ମଧ୍ୟରେ ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଇଏ ଲେଖିଲେ ଅମିୟ ପାଢ଼ୀ, ପ୍ରମୋଦ ସାର୍, ମୋର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ଆପଣ କହିଲା ପ୍ରକାରେ ଆମର ପୁଅ ଟିସିଏସ୍ରେ ଚାକିରି କରୁଥିଲା, ବର୍ତ୍ତମାନ ତାଙ୍କ କମ୍ପାନୀ ତାକୁ ଆମେରିକା ପଠାଉଛି, ଯିବାଟା ଉଚିତ ହେବ କି? ସ୍ୱାଗତ ଯୋଗ୍ୟ ଆଜ୍ଞା, ସିଂହ ରାଶିର ଭଲ ଚାଲିଛି ଆଜ୍ଞା, କିଛି ଅସୁବିଧା ହେବନି ତ? ହେବାର ପ୍ରଶ୍ନ ଉଠୁନାହିଁ। କିନ୍ତୁ ସେ ବିବାହ ହେଇନି ଆଜ୍ଞା, ଯଦି ସେଠି ଯାଇ କିଛି ବିବାହ କରିଦିଏ, ମଙ୍ଗଳ ଦୋଷ ନାହିଁ, କାଳସର୍ପ ଦୋଷ ନାହିଁ। ଏଣୁ ପିତା ମାତା ବନ୍ଧୁ ବାନ୍ଧବ ଅଭିଭାବକମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବ। ଲେଖନ୍ତୁ, ଯେଉଁ ଝିଅର ରାଶି 11/5 ଆପଣ ଲେଖିଛନ୍ତି, ସିଂହ, ଆପଣଙ୍କର ସିଂହ ଲେଖିଲେ, ତାପରେ ତୁଳା, ବିଛା, ବୃଷ, ମିଥୁନ, ରାଜଜୋଟକ ହେବ। କିନ୍ତୁ ବିବାହ ପାଇଁ ଟିକେ ବିଳମ୍ବ ଅଛି। ବିଳମ୍ବ କ'ଣ ନା ମାର୍ଗଶିର ମାସ 2022, 14/11/2022 ଠାରୁ 14/3/2023 ମଧ୍ୟରେ, ସେତେବେଳକୁ ବିଦେଶରେ ସେ ଥିବ, ଭିସା ପାସପୋର୍ଟ ତ ତାର ଅଛି, ସେତେବେଳେ ବିବାହ ପାଇଁ ତାରିଖ ଧାର୍ଯ୍ୟ ହେବ। ତାପରେ ପଚାରିଛନ୍ତି ଆଜ୍ଞା ମଙ୍ଗଳ ଦୋଷ ପାଇଁ ପ୍ରତିକାର। ଆରେ ମଙ୍ଗଳ ଦୋଷ ଥିଲେ ନା, ସାଧାରଣତଃ ଜାତକରେ 1, 2, 4, 7, 8, 12 ଘରେ ଥିଲେ ମଙ୍ଗଳ ଦୋଷକାରକ। ପୁଅ ଝିଅ ବର କନ୍ୟା ସ୍ୱାମୀ ସ୍ତ୍ରୀ ଉଭୟଙ୍କ ଜାତକରେ ଯଦି ମଙ୍ଗଳ ଦୋଷ ଥାଏ, ଏଇ ଦୋଷ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ ହୋଇଯାଏ, ନଚେତ୍ ମଙ୍ଗଳଙ୍କର ପ୍ରତିକାର କରିବେ। ବ୍ୟତିବ୍ୟସ୍ତ ହେବାର ନାହିଁ। ପାରିବାରିକ ଜୀବନ, ବୈବାହିକ ଜୀବନ ସିଂହ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ସହଯୋଗ, ସହମତି, ସହାନୁଭୂତିର ସହିତ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଉପଭୋଗ କରିବେ। ଶେଷ ଚିଠି ଆଜ୍ଞା, ଇଏ ଲେଖିଲେ ପ୍ରିୟରଞ୍ଜନ ହୋତା, ବାରିପଦା, ମୟୂରଭଞ୍ଜରୁ। ପ୍ରମୋଦ ସାର୍, ମୋର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ଲେଖିଲେ 17/8, ଅନୁରାଧା ନକ୍ଷତ୍ର, ବିଛା ରାଶି, ଦେବଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ ଦଶା, 7 ବର୍ଷ କେତୁ ଦଶା, ଏହାପରେ 20 ବର୍ଷ ଶୁକ୍ର ଦଶା। ଆଜ୍ଞା ମୋର ଝିଅର ରାଶି ନକ୍ଷତ୍ର ହେଉଛି 1/1, ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି। କିନ୍ତୁ ଲଗ୍ନରେ ମଙ୍ଗଳ ଥିବା ଯୋଗୁଁ ଆମ ଗାଁ ଜ୍ୟୋତିଷ, ଆମ ଜିଲ୍ଲା ଜ୍ୟୋତିଷମାନେ କହୁଛନ୍ତି ଯେ ବିବାହ କଲେ ବୈଧବ୍ୟ। ହସିବ ଆଜ୍ଞା କି ଶୁଣିଲେ, ନିଶ୍ୱାସକୁ ବିଶ୍ୱାସ କରାଯାଇପାରେ ନା। ମୁଁ କେବେ ମରିବି ମୁଁ ନିଜେ ଜାଣିନି ଆଜ୍ଞା। ମୋ କଥା ଛାଡ଼ନ୍ତୁ ଆଜ୍ଞା, ସ୍ୱୟଂ ରାମଚନ୍ଦ୍ର ପୁରୁଷୋତ୍ତମ ଭଗବାନ ଯିଏକି ନିଜ ବାପା ଦଶରଥଙ୍କର ମୃତ୍ୟୁ ଜାଣିପାରିଲେ ନାହିଁ, ଶ୍ରୀକୃଷ୍ଣଙ୍କର ପରମ ସଖା ଅର୍ଜୁନ ତାଙ୍କ ପୁଅ ଅଭିମନ୍ୟୁଙ୍କର ମୃତ୍ୟୁ ଜାଣିପାରିଲେ ନାହିଁ, ଚିକିତ୍ସକ ଡାକ୍ତର ଯିଏକି ମୃତ୍ୟୁ ପାଇଁ ସାର୍ଟିଫିକେଟ୍ ଦିଏ ନିଜର ମୃତ୍ୟୁ କହିପାରେ। ଇଏ ଗୋଟେ ଭୟଭୀତ କରିବା ପାଇଁ, ଆପଣ ସେମିତି କିଛି ନାହିଁ, ଆପଣ ବାହା କରିପାରିବେ। ମଙ୍ଗଳ ଦୋଷ ତାର କଟିଯାଇଛି। ଶୀଘ୍ର ବିବାହ ପାଇଁ ତାର ନାଁ ଗୋତ୍ର ଉଚ୍ଚାରଣ କରି କାତ୍ୟାୟନୀ ଯନ୍ତ୍ରକୁ ଯେକୌଣସି ଶୁକ୍ଳପକ୍ଷ ଦ୍ୱିତୀୟା, ପଞ୍ଚମୀ, ସପ୍ତମୀ, ଦଶମୀ, ଦ୍ୱାଦଶୀ ତିଥିରେ ଶୋଧନ କରିବେ। କାତ୍ୟାୟନୀ ମନ୍ତ୍ରକୁ ନିଜେ କିମ୍ବା ମା ବା ପରିବାରର ଯେକୌଣସି ଶୁଭକାଂକ୍ଷୀ ବିଧିବଦ୍ଧ ଭାବରେ ପୂଜା କରିବେ, ପଠନ କରିବେ। ନିଶ୍ଚିତ ଭାବରେ 108 ଦିନ ମଧ୍ୟରେ ବିବାହ ପାଇଁ ତାରିଖ ଧାର୍ଯ୍ୟ ହେବ। ଦ୍ୱିତୀୟ କଥା ପଚାରିଛନ୍ତି ଆଜ୍ଞା, ନିର୍ବନ୍ଧ ତାରିଖ, ବିବାହ ତାରିଖ। ଆପଣଙ୍କର କାର୍ଯ୍ୟକ୍ରମ ଆମ ଧର୍ମପତ୍ନୀ ପ୍ରାୟ ଦେଖୁଛନ୍ତି 10-12 ବର୍ଷ ହେଲା। ସୂତ ହିବୁକ ଯୋଗ କାହାକୁ କୁହାଯାଏ? ସୂତ ହିବୁକ ଯୋଗରେ ହସ୍ତଗଣ୍ଠି ପଡ଼ିଲେ ଆପଣ କୁହନ୍ତି ବିବାହର ସମସ୍ତ ରିଷ୍ଟ ଖଣ୍ଡନ ହୁଏ। ଦୟାକରି ଆପଣ ଆପଣଙ୍କର ଟେଲିଫୋନ୍ ନମ୍ବର ଦେଲେ ମୁଁ ମୋର ସ୍ତ୍ରୀ ଉଭୟଙ୍କର ଜାତକ ଧରି ଆପଣଙ୍କ ପାଖରେ ପହଞ୍ଚିବୁ। ଆପଣ ସୂତ ହିବୁକ ଯୋଗର ନିର୍ଣ୍ଣୟ କରିବେ, ଯୋଗ ବାହାର କରିବେ, ନିର୍ବନ୍ଧ ତାରିଖ ଧାର୍ଯ୍ୟ କରିବେ, ବିବାହ ତାରିଖ ମଧ୍ୟ। ଏଥିରେ ବ୍ୟତିବ୍ୟସ୍ତ ହେବାର ନାହିଁ, କାହିଁକିନା ଆପଣଙ୍କର ଭଲ ସମୟ ଚାଲିଛି। ସୂତ ହିବୁକ ଯୋଗ ହେଲା ମାନେ ଆପଣଙ୍କର ଯେତେବେଳେ ହସ୍ତଗଣ୍ଠି ପାଣି ଗ୍ରହଣ ପଡ଼ିବ, କେନ୍ଦ୍ର 1, 4, 7, 10ରେ ଯେକୌଣସି ଗୋଟାଏ ଶୁଭ ଗ୍ରହ ବୃହସ୍ପତି, ବୁଧ କିମ୍ବା ଶୁକ୍ର ଯଦି ଅବସ୍ଥାନ କରିଥିବେ, ତାକୁ ସୁତ ହେବୁକ ଯୋଗ କୁହାଯାଏ। ସୁତ ହେବୁକ ଯୋଗରେ ହସ୍ତଗଣ୍ଠି ପଡ଼ିଲେ ବିବାହ, ବୈବାହିକ ଜୀବନର ସମସ୍ତ ରିଷ୍ଟ ଖଣ୍ଡନ ହୋଇ ଶେଷ ଜୀବନ ପର୍ଯ୍ୟନ୍ତ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ସନ୍ତତିର ସହିତ ଜୀବନ ଅତିବାହିତ କରିବା ସୁନିଶ୍ଚିତ। ଲେଖନ୍ତୁ, କିନ୍ତୁ ଜାତକ ଧରିକି ଆସିବେ। ଆପଣ ଜଣେ ଆସନ୍ତୁ କିମ୍ବା 5 ଜଣ ଆସନ୍ତୁ। ଟେଲିଫୋନ୍ ନମ୍ବର ଲେଖନ୍ତୁ। ମୋ ଟେଲିଫୋନ୍ ନମ୍ବର ହେଲା 9437357979। ଆଉ ଗୋଟେ ନମ୍ବର ଲେଖନ୍ତୁ, କାଳେ ଏଙ୍ଗେଜ ଆସିବ, 9437203868। ଆପଣ ଫୋନ୍ କରିବେ, ଅଫିସ ଆପଣଙ୍କୁ ଟାଇମ୍ ଦେବ, ନିର୍ଦ୍ଦିଷ୍ଟ ଟାଇମ୍ ଦେବ। ଜାତକ ଧରିକି ଆସିବେ, ବିଚାର କରିବା। ନିର୍ବନ୍ଧ ତାରିଖ, ସୁତ ହେବୁକ ଯୋଗର ସମୟ ମୁଁ ଆପଣଙ୍କୁ ଦେବି। ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ଦେଖିବା କିଏ ବୋଧେ ଆସିଗଲାଣି। ହ୍ୟାଲୋ।
ସାର୍ ନମସ୍କାର।
ନମସ୍କାର। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ସାର୍, ମୋର 10/5 ଲଗ୍ନ ସିଂହ ଲଗ୍ନ।
ମଘା ନକ୍ଷତ୍ର, ସିଂହ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର ଦଶା।
କଣ ବ୍ୟବସାୟ କଲେ?
କଣ ପ୍ରଶ୍ନ ଅଛି ଆଜ୍ଞା? ମଘା ସିଂହ, 10/5।
ସାର୍, ମୋର କୋଉ ବ୍ୟବସାୟ କଲେ ମୋ ପାଇଁକା ସୁବିଧା ହବ? ମୁଁ ବହୁତ କରଜ ଦାମରେ ବୁଡିକି ଅଛି, କେମିତି କରଜ ଦାମ
ଆପଣ ବହୁତ ଋଣ ହେଇଛନ୍ତି, କିନ୍ତୁ ବର୍ତ୍ତମାନ ଭଲ ସମୟ ପଳେଇ ଆସିଲା ଆପଣଙ୍କ ପାଇଁ। ରାତି ଆଉ କୃଷ୍ଣ ପକ୍ଷ ଚାଲିଥିଲା, ବର୍ତ୍ତମାନ ଦିନ ଶୁକ୍ଳ ପକ୍ଷ ପଳେଇ ଆସିଛି। ତରଳ ପଦାର୍ଥ, ଲିକ୍ୱିଡ ପ୍ରଡକ୍ଟ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଏସେନ୍ସିଆଲ କମୋଡିଟିସ୍, ଅତ୍ୟାବଶ୍ୟକ ଜିନିଷ, ପରିବହନ, ଗୃହ ଉପକରଣ, ହୋଲସେଲ କିମ୍ବା ମେଡ଼ିସିନ, ଔଷଧ ମଧ୍ୟ ବ୍ୟବସାୟ ଯଦି କରିବେ, ଅଳ୍ପ ଦିନ ଭିତରେ ସ୍ୱଳ୍ପ ପରିଶ୍ରମରେ ଅଧିକ ଉପାର୍ଜନକ୍ଷମ ହେବେ। ଯେହେତୁ କି ଆପଣ ତାରିଖ ନୋଟ୍ କରିପାରିବେ, କେବେ କରିବେ? 8/12/2000 ଆପଣଙ୍କର 21 ଆଜ୍ଞା, ସେଟା କୁରାଳ ପଞ୍ଚମୀ ପଡ଼ିବ। ସମସ୍ତଙ୍କର ଚନ୍ଦ୍ରଶୁଦ୍ଧି ଅଛି, ବାଣିଜ୍ୟକରଣ ଯୋଗ ଅଛି। ସେଇଦିନ ଆପଣମାନେ କରନ୍ତୁ, ନିଶ୍ଚିତ ଭାବରେ ଆପଣ ଉପାର୍ଜନକ୍ଷମ ହେବେ। ଯେକୌଣସି ଗୁରୁବାର ଦିନ ବ୍ୟବସାୟିକ ପ୍ରତିଷ୍ଠାନର ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ କୁବେର ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ ବେପାର ବୃଦ୍ଧି ଯନ୍ତ୍ରକୁ ସ୍ଥାପନ କରିବେ। ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ, ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱାହା। ଦେଖିବା, ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର ସାର୍।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର, ପ୍ରଶ୍ନ।
25/11, କୁମ୍ଭ ରାଶି।
ଆଜ୍ଞା, ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି, ମାନବ ଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 19 ବର୍ଷ ଶନି ଦଶା, ଏହାପରେ 17 ବର୍ଷ ବୁଧ ଦଶା। କଣ ଜାଣିବେ ଆଜ୍ଞା? 25/11।
ସାର୍, ଭାଇକୁ 29 ବର୍ଷ ହେଲା, ବାହାଘରଟା ହେଇପାରୁନି ତ ବାହାଘର ଖୋଜୁଛି, କେବେ ବାହାଘର ଟିକେ ହେଇପାରିବ ସେଇ ବିଷୟରେ ବୁଝୁଛନ୍ତି।
ଲେଖନ୍ତୁ, କାଗଜ କଲମ ବାହାର କରନ୍ତୁ। ଯେଉଁ ଜୀବନ ସାଥୀର ରାଶି କୁମ୍ଭ, ମେଷ, ବୃଷ, ବିଛା, ଧନୁ ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ତା ତଳ ଶ୍ଲୋକ ଅଛି 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ି ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ହେଲେ ବିବାହଟା କେବେ ହେବ? ମାଘ ମାସରେ ହେବ। ତାରିଖ ନୋଟ କରନ୍ତୁ, 14/1/2022 ଠାରୁ 14/3/2022 କିମ୍ବା ଓଡ଼ିଆ ନୂଆବର୍ଷ ବିଷୁବ ସଂକ୍ରାନ୍ତି, ଗଞ୍ଜାମରେ ତାକୁ ମେରୁ ସଂକ୍ରାନ୍ତି ବୋଲି କୁହନ୍ତି, ଗୁରୁବାର ପଡ଼ିବ, ସେଦିନ ନୂତନ ପଞ୍ଜିକା ମିଶିବ। ଯଦି ମାର୍ଚ୍ଚ 14 ଭିତରେ ହେଇନାହିଁ, 17/4 ଏପ୍ରିଲ, 17/4/2022 ଠାରୁ 17/7/2022 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ବନ୍ଧୁବାନ୍ଧବ, ଅଭିଭାବକ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ସମୟ ତ ହେଇଛି, ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break.
Madhukunj Agarbatti presents ଜନ୍ମ ଜାତକ।
ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
6/3, ଆଦ୍ରା ମିଥୁନ।
6/3, ଆଦ୍ରା ମିଥୁନ, ଆଦ୍ରା ନକ୍ଷତ୍ର, ମିଥୁନ ରାଶି, ମାନବ ଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି, ଏହାପରେ 19 ବର୍ଷ ଶନି ଦଶା। ସାର୍, କ'ଣ ଜାଣିବେ 6/3 ପ୍ରଶ୍ନ?
ସାର୍, ପୁଅର +2 ସରିଲା, ବର୍ତ୍ତମାନ +3 ସେ କମ୍ପ୍ୟୁଟର ସାଇନ୍ସ ପଢିବାକୁ କହୁଛି, ଭଲ ହବ କି ନାହିଁ, କୋଉ ଲାଇନରେ ଗଲେ କଣ?
ମୁଁ ଆଜ୍ଞା ଆପଣଙ୍କୁ ସ୍ୱାଗତ କରୁଛି।
ସେଥିପାଇଁ।
ମିଥୁନ ରାଶି ପାଇଁ ଭଲ ସମୟ ଚାଲିଛି। ମିଥୁନ ରାଶିର ଅଧିପତି ହେଲେ ବୁଧ। ଏପରିକି ପ୍ରଯୁକ୍ତିଗତ ବିଦ୍ୟା କମ୍ପ୍ୟୁଟର ସହିତ ଭବିଷ୍ୟତରେ ବୁଧ ଅଧିପତି ହେଇଥିବା ଯୋଗୁଁ MBA ମଧ୍ୟ କରିବ। ମୁଁ କହିଲି ବିଶ୍ୱାସ କେମିତି କରିବେ? ଆମର ମାନ୍ୟବର ସୁନାମ ଧନ୍ୟ, ଯିଏକି ଓଡ଼ିଶାକୁ ନିଜର ପରିବାର ବୋଲି ନେଉଛନ୍ତି, ଅବହେଳିତ, ଲାଞ୍ଛିତ, ପୀଡ଼ିତ ପାଇଁ ସ୍ୱାବଲମ୍ବନଶୀଳ ପାଇଁ ନୂତନ ଯୋଜନା ଘୋଷଣା କରୁଛନ୍ତି, ମାନ୍ୟବର ନବୀନ ବାବୁଙ୍କ ରାଶି ନକ୍ଷତ୍ର ହେଲା 5/3, ମୃଗଶିରା ମିଥୁନ। ମିଥୁନ ରାଶି ପାଇଁ ଭଲ ସମୟ ଥିଲା, ଅଛି, ରହିବ। ଏଣୁ ପ୍ରଯୁକ୍ତିଗତ ବିଦ୍ୟା ତଥା କମ୍ପ୍ୟୁଟର, ବାଣିଜ୍ୟଗତ ଶିକ୍ଷା ତଥା MBA, ଏଇ ଦୁଇଟିରେ ତାକୁ ଉତ୍ସାହ ଉଦ୍ଦୀପନା ଦିଅନ୍ତୁ। ଏପରିକି ଶିକ୍ଷାର ପରିସମାପ୍ତି ପୂର୍ବରୁ କର୍ମକ୍ଷେତ୍ରରେ ମଧ୍ୟ ଅବସ୍ଥାପିତ ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ ମା।
ଆଜ୍ଞା ସାର୍, ପ୍ରଣାମ। ସାର୍, 27/12, ରେବତୀ ନକ୍ଷତ୍ର।
ରେବତୀ ନକ୍ଷତ୍ର, ମୀନ ରାଶି, ଦେବଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, ବର୍ତ୍ତମାନ 20 ବର୍ଷ ଶୁକ୍ର ଦଶା। କଣ ଝିଅ ମା ଜାଣିବ 27/12, ରେବତୀ ମୀନ?
ସାର୍, ଝିଅର ଗ୍ରାଜୁଏସନ ଏବେ ସରିଛି, ପିଜି ପାଇଁ ଏକ୍ଜାମ ଦେଇଛି। ସାର୍, ସେ କୋଉ ଲାଇନ୍?
କଂଗ୍ରାଚୁଲେସନ। କଂଗ୍ରାଚୁଲେସନ। ଭଗବାନ ତାକୁ ସହାୟ ହେବେ। କିନ୍ତୁ ତାର ଗୋଟିଏ ପ୍ରକୃତି ହେଲା, ମୀନ ରାଶି ହେଲା ଦୁଇ ସ୍ୱଭାବ, କୋଉଟାରେ ସ୍ଥିର ହେଇ ରହିପାରିବନି। ପ୍ରତ୍ୟେକ କ୍ଷେତ୍ରରେ ପରିବର୍ତ୍ତନ, ଚିନ୍ତାଧାରା, କାର୍ଯ୍ୟକଳାପ, ଏପରିକି ନିଷ୍ପତ୍ତିରେ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିବ। କିନ୍ତୁ ମୀନ ରାଶି ପାଇଁ 27/12 ପାଇଁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 27/12/2027 ପର୍ଯ୍ୟନ୍ତ ଶିକ୍ଷା, ପରୀକ୍ଷା, ସ୍ୱାସ୍ଥ୍ୟ, ବୃତ୍ତି, ଉପାର୍ଜନ, ମାଙ୍ଗଳିକ କାର୍ଯ୍ୟ ପ୍ରଭୃତି କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭଫଳ ଭୋଗ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ, ତାକୁ ଉତ୍ସାହ ଯୋଗାଇ ଦିଅନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
18/8।
ଅନୁରାଧା ନକ୍ଷତ୍ର, ବିଛା ରାଶି, ଦେବଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ ଦଶା, ଏହାପରେ 7 ବର୍ଷ କେତୁ ଦଶା। କଣ ଜାଣିବେ ଆଜ୍ଞା 17/8?
18/8।
ଜ୍ୟେଷ୍ଠ ବିଛା, କୁହନ୍ତୁ କଣ ଜାଣିବେ ଜନ୍ମ ବେଳକୁ ବୁଧ?
ଆଜ୍ଞା, ସେ ମୋର ଫାଇନାନ୍ସ ପ୍ରୋବ୍ଲେମଟା ଜମା ଭଲ ପଡୁନି କେବେ।
ରହିବନି ଆଜ୍ଞା, ରହିବନି। ଉଦାହରଣ କହିବି ନା, ଯେମିତି ଭଲଟା କହିଲି, ନବୀନ ବାବୁଙ୍କ କଥା କହିଲି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ରାଶି ନକ୍ଷତ୍ର ବିଛା ରାଶି, ବିଛା ଲଗ୍ନ। ଦେଖୁଛନ୍ତି ଅବସ୍ଥା, ବାରମ୍ବାର କହିଛି, 1/12/2021 ପରେ ପରିସ୍ଥିତି ଘାୟଲ ହୋଇଯିବ। ବିଭିନ୍ନ ପ୍ରକାର ମାଲି ମକଦ୍ଦମାରେ ସମ୍ପୃକ୍ତ ହେବେ, ଜନପ୍ରିୟତା କମିଯିବ, ଶାରୀରିକ ଅସୁସ୍ଥତା ଦେଖାଦେବ। ଯେଉଁମାନେ ତାକୁ ପ୍ରଶଂସା କରୁଥିଲେ, ଭଗବାନ ବୋଲି ମାନୁଥିଲେ, ଦେଖିବେ ତାଙ୍କୁ ଘୃଣା କରିବେ। କାହିଁକି? ଯେତେବେଳେ ଆପଣଙ୍କୁ ମନେ ପକାଇ ଦେଉଛି, ଯେତେବେଳେ ନୂଆ ନୂଆରେ ଆସିଲେ ପାର୍ଲାମେଣ୍ଟକୁ ମୁଣ୍ଡିଆ ମାରିଲେ ମନ୍ଦିର ବୋଲି, ମନ୍ଦିରରେ କିଏ ମିଛ କୁହନ୍ତି? ସେଇ ମନ୍ଦିରରେ କହିଦେଲେ ଯେ ଅକ୍ସିଜେନରେ କିଏ ମରିନି ବୋଲି, ଅଭିଶାପ କାହା ଉପରେ ପଡ଼ିବ? ଏଣୁ 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା, ଯେଉଁ ନକ୍ଷତ୍ର ହେଉନା କାହିଁକି, ପ୍ରତ୍ୟେକ କ୍ଷେତ୍ରରେ ଘାତ ପ୍ରତିଘାତ, ବାଧା ବିଘ୍ନ, ମାନ ହାନି, ମାଲି ମକଦ୍ଦମା ସମ୍ପୃକ୍ତି ହେବେ। ଏପରିକି ରକ୍ତ ସମ୍ପର୍କୀୟ, ଦୂର ସମ୍ପର୍କୀୟ, ତୁମ୍ଭଠାରୁ ସାହାଯ୍ୟପ୍ରାପ୍ତ ବ୍ୟକ୍ତି ବିଶେଷ, ନିଜ ପରିବାର ଲୋକ, ନିଜ ରାଜନୈତିକ ଦଳର ଲୋକମାନେ ମଧ୍ୟ ଘୃଣା କରିବେ। ଏଣୁ ସମସ୍ତଙ୍କର ଆସ୍ଥାଭାଜନ ବିଶ୍ୱସ୍ତ ହେବା ପାଇଁ ପ୍ରତିଦିନ ନୀଳ ସରସ୍ୱତୀ ଯନ୍ତ୍ରକୁ ପୂଜା କରନ୍ତୁ, ମନ୍ତ୍ର ପଢ଼ନ୍ତୁ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ, ମମ ପରିବାର କଣ୍ଠେ ବସମାନାୟ ସ୍ୱାହା। ବହୁ ମାତ୍ରାରେ ଉପଶମ ମିଳିବ, ସମୟକୁ ଅପେକ୍ଷା କରନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
Hello sir.
ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ସାର୍, 18/8।
ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି, ରାକ୍ଷସ ଗଣ। କଣ ଜାଣିବ ଝିଅ?
ସାର୍, ସେ ପୁଅ ମାର୍କେଟିଂ ଆଉ ଆପଣଙ୍କର HR ରେ କରିଛି, କିନ୍ତୁ ଏପର୍ଯ୍ୟନ୍ତ ତାକୁ ଗୋଟେ ମନ ଲାଖି ଚାକିରି ମିଳିନି।
ନାଇଁ, ଅସୁବିଧା ଟିକେ ଚାଲିଛି। କାହିଁକି ନା ଆପଣମାନଙ୍କୁ ବୁଝାଇବା ପାଇଁ ସୃଷ୍ଟିକର୍ତ୍ତା କହିଲେ ଦିନକୁ 24 ଘଣ୍ଟାରୁ 12 ଘଣ୍ଟା ଦିନ, 12 ଘଣ୍ଟା ରାତି। ମାସକୁ ଦୁଇ ପକ୍ଷରୁ 15 ଦିନ ଶୁକ୍ଳ ପକ୍ଷ, 15 ଦିନ କୃଷ୍ଣ ପକ୍ଷ। 24 ଘଣ୍ଟା ଯାକ ଦିନ ନୁହଁ କି 24 ଘଣ୍ଟା ଯାକ ରାତି ନୁହଁ। 30 ଦିନ ଯାକ ଶୁକ୍ଳ ପକ୍ଷ ନୁହଁ କି 30 ଦିନ ଯାକ କୃଷ୍ଣ ପକ୍ଷ ନୁହଁ। ଏଣୁ ତାର 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, ଆପଣଙ୍କର 18/8 ଜ୍ୟେଷ୍ଠା ବିଛା ପାଇଁ ବର୍ତ୍ତମାନ କୃଷ୍ଣପକ୍ଷ ରାତି ଚାଲିଛି। ନିଶ୍ଚିତ ଭାବେ ଶୁକ୍ଳପକ୍ଷ ଦିନ ଆସିବ। କେବେ ଆସିବ ଆଜ୍ଞା? ଯୋଗ୍ୟତା ଅଛି, ଦକ୍ଷତା ଅଛି, କିନ୍ତୁ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା। କେବେ ଆସିବ ଆଜ୍ଞା? ତାରିଖ ନୋଟ୍ କରନ୍ତୁ। ନିଶ୍ଚିତ ଭାବରେ 5/2/2022 ଶନିବାର ପଡ଼ିବ, ସରସ୍ୱତୀ ପୂଜା, ମାଘ ମାସ, ସେଇ ତାରିଖ ଠାରୁ ଅତ୍ୟନ୍ତ ଶୁଭ ସମୟ ଆସିବ। ଏଣୁ ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲାରୀ ପାଇ ମନ ପସନ୍ଦର ସ୍ଥାନରେ ଅବସ୍ଥାପିତ ହେବା ସୁନିଶ୍ଚିତ। କେବଳ ସମୟକୁ ଅପେକ୍ଷା କରନ୍ତୁ। Time is very slow when you wait. Time is very fast when you are afraid. Time is very long when you are sad. Time is very short when you are happy. So time cannot be determined by your watch. Determine attitude and mood. So change your attitude, change your mood. Time is also three children. Was, is and shall are three children. ଏଣୁ ତା ପାଇଁ ଆସୁଛି ଆପଣଙ୍କର ୱାଜ୍ ଗଲା, is four, ସାଲ୍ ଆସୁଛି। ମୁଁ କହିଲି 5/2 ମାଘ ମାସ ଶ୍ରୀ ପଞ୍ଚମୀ ପରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ସୁନିଶ୍ଚିତ। ସମୟ ତ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ। ବ୍ୟତିବ୍ୟସ୍ତ ହୁଅନ୍ତୁ ନା। ଏଇ ଜନ୍ମଜାତକ କାର୍ଯ୍ୟକ୍ରମ କଳିଙ୍ଗ ଟିଭି ସପ୍ତାହରେ 2 ଦିନ, ଶନିବାର ରବିବାର ଦିନ ସିଧା ପ୍ରସାରଣ ହେଉଛି। ଆସନ୍ତାକାଲି ଏହି କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।
ମଧୁକୁଞ୍ଜ ଅଗରବତୀ ପ୍ରେଜେଣ୍ଟସ୍ ଜନ୍ମ ଜାତକ।